ସରପଞ୍ଚ ଚାମେଲିଙ୍କୁ ନେଇ ଚର୍ଚ୍ଚା, ବନ୍ଧା ହେଲେ ବଡ଼ ମୁଣ୍ଡ। ଆହୁରି 6 ଜଣଙ୍କ ନାଁରେ ମାମଲା ରହିଥିବା ବେଳେ ପ୍ରଥମେ ପୋଲିସ ଯାହାକୁ ଗିରଫ କରିଛି, ତାଙ୍କ ନାଁରେ ଚାମେଲି ଅଭିଯୋଗ କରିନଥିବା ନେଇ ମୁଣ୍ଡ ଟେକିଛି ବିବାଦ। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଅଭିଯୋଗ ଆଧାରରେ ଗିରଫଦାରୀ ଜାରି ରହିଛି? ହଁ ଆଜ୍ଞା, ବହୁଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ଅଭିଯୋଗ ଘଟଣାରେ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଏହି ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ମହାକାଳପଡ଼ା ଥାନା ପୋଲିସ। ଗିରଫ ଯୁବକ ହେଲେ ହିମାଂଶୁ ପ୍ରଧାନ। ତାଙ୍କୁ ପଚରାଉଚରା ପରେ ଅଦାଲତରେ ହାଜର କରାଯିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ କଥିତ ଭାବରେ ଦୁର୍ବ୍ୟବହାର ଓ ମାଡ଼ ମାରିବା ଘଟଣା ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ଘଟଣା ପରେ ଚାମେଲି ଓଝା ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। ମେଡିକାଲରୁ ଡିସଚାର୍ଜ ହେବା ପରେ ସାମ୍ବାଦିକମାନଙ୍କ ଆଗରେ 7 ଜଣଙ୍କ ନାଁ ନେଇ ସେ ଅଭିଯୋଗ କରିଥିଲେ। ତେବେ ଗିରଫ ହୋଇଥିବା ହିମାଂଶୁ ପ୍ରଧାନ ସେହି 7 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ଏହି ମାମଲାରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା। ତେବେ ସେହି ଗିରଫଦାରୀକୁ ନେଇ ଚାମେଲି ଓଝା ପ୍ରଶ୍ନ ଉଠାଇଥିଲେ। ଗିରଫ ହୋଇଥିବା ବ୍ୟକ୍ତିଙ୍କ ନାଁରେ ସେ ଅଭିଯୋଗରେ ଉଲ୍ଲେଖ କରିନଥିବା ଦାବି କରିବା ସହିତ ଘଟଣାର ପ୍ରକୃତ ଦୋଷୀମାନଙ୍କୁ ଧରିବାକୁ ଦାବି କରିଥିଲେ। ଏହାପରେ ତଦନ୍ତ ପ୍ରକ୍ରିୟା ଓ ପୋଲିସର କାର୍ଯ୍ୟକଳାପକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ସବୁ ମୁଣ୍ଡ ଟେକିଥିଲା। ବର୍ତ୍ତମାନ ହିମାଂଶୁ ପ୍ରଧାନଙ୍କ ଗିରଫଦାରୀ ପରେ ମାମଲାର ତଦନ୍ତ ଆହୁରି ତ୍ୱରାନ୍ୱିତ ହୋଇଛି। ଚାମେଲି ଓଝାଙ୍କ ଅଭିଯୋଗରେ ନାମିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ଛାନଭିନ ଜାରି ରଖିଥିବା ସୂଚନା ମିଳିଛି। ଏହି ବହୁଚର୍ଚ୍ଚିତ ଘଟଣାରେ ଆଗକୁ କେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ରାଜ୍ୟବ୍ୟାପୀ ସମସ୍ତଙ୍କ ନଜର ରହିଛି। ସେପଟେ ଚାମେଲିଙ୍କୁ ପ୍ରଥମେ ଜାମିନ ମିଳିଥିବା ବେଳେ ତାଙ୍କ ଭାଇଙ୍କୁ ଜାମିନ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଖବର ଆସିଛି ଯେ ଚାମେଲିଙ୍କ ଭାଇଙ୍କୁ ମଧ୍ୟ ଜାମିନ ମଞ୍ଜୁର ହୋଇଛି। ତେବେ ଚାମେଲିଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତମାନେ କେବେ ବନ୍ଧା ହେବେ ଓ କେବେ ଆଇନ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।